ରାଜା ତ ବେଡ୍ର ଏଇପଟକୁ ମୁହଁ କରି ଶୁଅନ୍ତି, ତାଙ୍କ ଆଖିରେ ଚିଠି ତ ନିଶ୍ଚୟ ପଡ଼ିବ। କିନ୍ତୁ ସେ ଶୋଇବାକୁ ଆସିଲେ ତ?
ଛାତରେ ସରପ୍ରାଇଜ ଅଛି। ଏଇଟା ନିଶ୍ଚୟ ରାନୀ ଲେଖିଛି। କ'ଣ ଭାବୁଛି ନିଜକୁ ମହାରାଣୀ? ସିଏ ଡାକିଦବ ଆଉ ମୁଁ ଚାଲିଯିବି? No, never. ଛାତରେ କ'ଣ ଏମିତି ସରପ୍ରାଇଜ ଅଛି କି? ଯାହା ଥାଉ, ମୋର କ'ଣ ଯାଉଛି? ସେ ଡାକିଛି ବୋଲି କ'ଣ ମୁଁ ଯିବିନି? ମୋ ଇଚ୍ଛା, ମୁଁ ଯିବି। ଯାଇ ଦେଖିବି ସେ ରାନୀ ମୋ ପାଇଁ କ'ଣ ସରପ୍ରାଇଜ ରଖିଛି। ତାପରେ ତାକୁ ଏମିତି ଶିକ୍ଷା ଦେବି, ଲାଇଫ ସାରା କେବେ ଭୁଲି ପାରିବନି।
ମୁଁ ସିଓର ରାଜା ଏସବୁ ଦେଖିଲେ ବହୁତ ଖୁସି ହେଇଯିବେ। ମୋ ଉପରୁ ତାଙ୍କର ସବୁ ରାଗ ଚାଲିଯିବ। ମୁଁ ତାଙ୍କୁ ଗୋଟେ ଗୀତ ଗାଇ ମନେଇଦେବି। କୋଉ ଗୀତ ଗାଇବି? रूठ न जाना तुमसे कहूँ तो, ये मेरे हम सफर, ନାଇଁ, ଏଇଟା ବି ନାଇଁ। କ'ଣ ଗାଇବି? ହଁ, ଚୁନା ଚୁନା ସ୍ୱପ୍ନ ନେଇ ଏ କି ଋତୁ ଗଲା
ଚୁନା ଚୁନା ସ୍ୱପ୍ନ ନେଇ ଏ କି ଋତୁ ଗଲା ଛୁଇଁ, ଚୁନା ଚୁନା ସ୍ୱପ୍ନ ନେଇ କି ଋତୁ ଗଲା ଛୁଇଁ, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोर डोले लागे गाइया नबना, हाले हाले मन मोर डोले କି ପ୍ରେମ ଜାଣେ ନା। ଚୁନା ଚୁନା ସ୍ୱପ୍ନ ନେଇ ଏ କି ଋତୁ ଗଲା।
ଚାଲେ ଧୀମା ଧୀମା ରାତି ଲାଗେ ଚାନ୍ଦି सोना, दिन चाले धीमा धीमा राती लागे चांदी सोना। कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गैया नवना, हाले हाले मन मोडोले की प्रेम जाने ना।
ଥାତ୍।
तुम तनना तेरे ताना दे रे ना, ताना दे रे ना। तुम तनना तेरे ताना दे रे ना, ताना दे रे ना।
ଆ ଇଏ କ'ଣ କରୁଛୁ?
ହେ ଭଗବାନ, ଇଏ ତ ସତ ସତିକା ରାଜା। ମୁଁ ଭାବୁଥିଲି ମୁଁ ସ୍ୱପ୍ନ ଦେଖୁଛି ବୋଲି। ରାଜା, I am sorry, please ତମେ ଖରାପ ଭାବିବନି ମୁଁ ଏମିତି କଲି ବୋଲି। ମୁଁ ଆକ୍ଚୁଆଲି, ଛାଡ଼, ସରି।
ମୁଁ ନାକ ଚିପି ଦେଇ ସରି କ'ଣ କହୁଛୁ? ଚାଲ।
ରାଜା, ରାଜା, ଏଠିକି ଆସ। ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଏଇଟା ତମର ଫେଭରେଟ୍ କେକ୍। ମୁଁ ଜାଣିଛି ତମକୁ ଏଇଟା ନିଶ୍ଚୟ ଭଲ ଲାଗିବ।
ଆଗରୁ ଭଲ ପାଉଥିଲି, କିନ୍ତୁ ଏବେଠୁ ମୁଁ ଏ କେକ୍କୁ ଘୃଣା କରୁଛି। ଏ କେକ୍ ମୁଁ ଛୁଇଁବିନି। ତୁ ଯାହା ସବୁ କରିଛୁ ମୁଁ ତାକୁ ସହଜରେ ଭୁଲି ପାରିବିନି।
ରାଜା, ତମକୁ କଷ୍ଟ ଦେବାର ଉଦ୍ଦେଶ୍ୟ ମୋର ନଥିଲା। ମୁଁ ତ ସ୍ୱପ୍ନରେ ବି ତମକୁ କଷ୍ଟ ଦେବା କଥା ଭାବିପାରିବିନି, ଆଉ ସତରେ ତ ଦୂରର କଥା। ମୁଁ ଜାଣିଛି ରାଜା, ରୋଶନ ଏଇଠି ଆସି ମୋ ସାଙ୍ଗରେ ଯେମିତି କଥାବାର୍ତ୍ତା କଲେ ସେଟା ଠିକ୍ ନଥିଲା, କିନ୍ତୁ ତମେ ତାଙ୍କ ସାଙ୍ଗରେ ଯେଉଁ ମାଡ଼ଗୋଳ କଲ ସେଇଟା କ'ଣ ଉଚିତ ଥିଲା?
ମୁଁ ଯାହା ସବୁ କରିଛି ସବୁ ତୋରି ପାଇଁ।
ସେଇଥିପାଇଁ ମୁଁ ତମକୁ ସମ୍ମାନ କରେ। ତମେ ମୋ ପାଇଁ ଏତେ ଚିନ୍ତା କର, ମୋ ଅସୁବିଧା ସମୟରେ ତମେ ମୋ ପାଖରେ ଛିଡ଼ା ହୁଅ, ମୋ ଭଲରେ ମନ୍ଦରେ ସବୁବେଳେ ତମ ମୋ ପାଖରେ ଥାଅ।
କିନ୍ତୁ ତୋ ହାବ ଭାବରୁ ସେମିତି କିଛି ଜଣା ପଡୁନଥିଲା, ଓଲଟା ତୁ ମତେ ଗାଳି କରୁଥିଲୁ।
ତାରି ପାଇଁ ତ ମୁଁ କ୍ଷମା ମାଗୁଛି। Please Raja, sorry, I am sorry. Raja, sorry.
Hot.
Raja, ଓହୋ। ମିଟି,
ମିଟି।
ଆସ।
ରହିଯା କହୁଛି, ରହିଯା କହୁଛି।
ରାଜା ରାନୀଙ୍କ ଭିତରେ ମନ ଫଟାଫଟି କରେଇ ଦେଲା ପରେ ମୋତେ ଭାରି ଖୁସି ଲାଗୁଛି। ଏବେ ରାଜା ଆଉ ରାନୀକୁ ଦେଖି ସହିପାରିବନି।
ଆରେ।
କାଲି ତୁ ଡରି ଯାଇ ଯୋଉ ମୁହଁ କରିଥିଲୁ, ମୋର ସେଇ ଚେହେରାଟା ମନେ ପଡ଼ିଗଲା। ମୁଁ ଆଉ ମୋ ହସକୁ କଣ୍ଟ୍ରୋଲ କରିପାରିଲିନି। ବେଲୁନ ଫାଟିବା ମାତ୍ରେ ତୁ କେମିତି ଚମକି ପଡ଼ିଲୁ?
ଆଜ୍ଞା ମହାଶୟ, ଆପଣ ବି ଡରିଥିଲେ, ଟିକେ ମନେ ପକାନ୍ତୁ।
ମୁଁ ଡରି ଯାଇଥିଲି? ମୁଁ କଣ ତୋ ଭଳି ଛେରୁଆ ହେଇଛି ମୁଁ ଡରିଯିବି?
ଆହା ହା, କିଏ ଡରୁନଥିଲା? କିଏ ଡରୁନଥିଲା? ତମେ ବି ଡରୁଥିଲ।
ତୁ ମତେ କହିବୁ ତୁ ଡରୁଆ?
ମାନେ ତମେ ମତେ କହିବ?
ରାଜା ଯେତେବେଳେ ଆଉ ରାନୀ ସାଙ୍ଗରେ ଆଦୌ କଥା ହବନି, ତାକୁ କେମିତି ଲାଗିବ ସେଇଟା ମୁଁ ଦେଖିବାକୁ ଚାହୁଁଛି। ଭଲ କି ବୁଝିବ ସେ ଝିଅ ବହୁତ ଉଡୁଥିଲା।
ତୁ ଡରୁଆ, ତୁ ଡରୁଆ, ତୁ ଡରୁଆ, ତୁ ଡରୁଆ, ତୁ ଡରୁଆ।
ହାତ କେତେ କହୁଛ? ତମେ ଡରୁଆ।
ଛାତ ଉପରେ କାହା ପାଟି ଶୁଭୁଛି?
ତମେ ସବୁଠୁ ବଡ ଡରୁଆ ହେଲା।
କଣ କହିଲୁ? ମୁଁ ଡରୁଆ?
ହଁ।
ମୁଁ ଡରୁଆ?
କାଇଁ?
ତୁ ତୁ ଡରୁଆ, ତୁ ଡରୁଆ।
ମାନେ?
ରହ।
ଆରେ।
ରହ କହୁଛି। ଏବେ କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ଆରେ ସମସ୍ତେ ବସିଲେଣି ପରା, କଣ କରୁଛ ତମମାନେ?
ରାନୀ, ତୁ ମତେ ଆଗେ ଖାଇବାକୁ ଦେଲୁ।
ଆଲୋ ଆଲୋ, ଇଏ ମିଶିଗଲେଣି କେତେବେଳେ?
ହଉ, ଭଲ ହେଲା।
ମତେ ବହୁତ ଜୋରେ ଭୋକ ହେଲାଣି, ମୁଁ ଆଉ କାହାକୁ ୱେଟ୍ କରିପାରିବିନି, ମୁଁ ଖାଉଛି।
ଆଜି ଯାଇ ସେମିତି ପିଲା ହେଇକି ରହିଗଲୁ ନାଇଁ?
ନାଇଁ ନାଇଁ, ଥାଉ, ମୁଁ ଖାଇବିନି।
ପ୍ରିୟା, ହଠାତ୍ କ'ଣ ହେଲା?
ଦେହଟା କାହିଁ ଭଲ ଲାଗୁନି, ପରେ ଖାଇବି।
ତୋ ଦେହ କେମିତି ଲାଗୁଛି ମାନେ କଣ ଲାଗୁଛି କହୁନୁ?
ରାନୀ, ତୁ ଟିକେ ମତେ ରୁମକୁ ନେଇଯିବୁ?
ପ୍ରିୟା, ମୁଁ ତୋତେ ଧରିକି ନେଇଯିବି, ଚାଲ।
ନାଇଁ ନାଇଁ ଅପା, ତୁ ଏଇଠି ଥା, ବହୁତ କାମ ଅଛି ନା, ତୁ ଏଇଠି ଦେଖୁଥା। ତୁ ତ ଜାଣିଛୁ ମୋ ଦେହ ଖରାପ ବେଳେ ମୋ ପାଖରେ ତ ଜଣେ କିଏ ରହିବା ନିହାତି ଦରକାର ନା। ରାନୀ, ତୁ ମତେ ରୁମକୁ ନବୁନି? ମୋ ପାଖରେ ରହିବୁନି ତୁ?
ଯା ରାନୀ, ତୁ ମାଙ୍କ କେୟାର ଠିକ୍ସେ ନେଇପାରିବୁ, ପ୍ଲିଜ୍।
ରାଜା, ଏଇଟା ତ ମୋ ଡ୍ୟୁଟି। ତମେ ଏତେ ଫର୍ମାଲିଟି କାଇଁ ମେଣ୍ଟେନ୍ କରୁଛ?
ରାନୀ, ତୁ ମୋର ପ୍ରଥମ ଚାଲକୁ ବେକାର କରିଦେଲୁ, କିନ୍ତୁ ଏବେ ଦେଖ ମୁଁ ତମ ଦିଙ୍କ ଭିତରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଦେଉଛି। ଧୀରେ ଧୀରେ ବିଷାକ୍ତ କରିଦେବି ତମ ଦି ଜଣଙ୍କ ସମ୍ପର୍କକୁ। ଏମିତି କରିବି ଯେ ରାଜା ତୋ ମୁହଁ ଦେଖିବାକୁ ବି ଘୃଣା କରିବ। ତୁ ଏଇଠି ଥାଇ ବି ରାଜାଠୁ ବହୁତ ଦୂରରେ ରହିବୁ। ତୁ ଏକା ଘରେ ଏକା ଛାତ ତଳେ ରାଜା ସାଙ୍ଗରେ ରହିବୁ, କିନ୍ତୁ ତାକୁ ଦେଖିବାକୁ ପାଇବୁନି। ମୋ ପୁଅକୁ ତୁ ମୋଠୁ ଛଡ଼େଇ ନେବାକୁ ବସିଛୁ ନାଇଁ? ଦେଖ ଦେଖ ମୁଁ ଏବେ ତୋର କ'ଣ କରୁଛି।
ମା, ଡକ୍ଟରକୁ ଖବର ଦେବା କି? ସେ ଆସିକି ଦେଖିଦିଅନ୍ତେ।
ନାଇଁ ନାଇଁ, କିଛି ଦରକାର ନାହିଁ। ଆହ, ଗୋଡ଼ଟା କାହିଁ ହଠାତ୍ କିନା ଏତେ ଜୋରେ ବିନ୍ଧିଲା। ରାନୀ, ଯଦି ତୁ କିଛି ନ ଭାବିବୁ ତାହେଲେ ମୋ ଗୋଡ଼ ଟିକେ ଚିପିଦବୁ।
ୟାଙ୍କ ମନରେ କ'ଣ ଅଛି କିଛି ବି ବୁଝି ହେଉନି।
ପ୍ରିୟା, ରାନୀ କାହିଁ ଗୋଡ଼ ଘଷିବ? ଏ ଅନୁ, ତୁ ଗଲୁ ଟିକେ ଚାକରାଣୀ ଡାକିଦେବୁ।
ଶୁଣ, ମୁଁ ଜାଣିଛି ଘରର ଚାକରାଣୀ ମାନେ ଘଷମଡ଼ା କରନ୍ତି। ରାନୀ କିଛି ଭାବିବନି ବୋଲି ଭାବିକି ମୁଁ ଏକଥା କହିଲି। ଠିକ ଅଛି, ସରି ବାବା, ମୁଁ ତୋ ଫ୍ରେଣ୍ଡକୁ ଗୋଡ଼ ଘଷିବାକୁ କହିଲି, ତୁ ମାଇଣ୍ଡ କରିବୁନି। ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା।
ନାଇଁ ମା, ମୁଁ କିଛି ମାଇଣ୍ଡ କରୁନି, ଆଉ ମୁଁ ସିଓର ରାନୀ ବି କିଛି ମାଇଣ୍ଡ କରୁନଥିବ ନା କ'ଣ ରାନୀ?
ହଁ ରାଜା, ମୁଁ କ'ଣ ପାଇଁ ମାଇଣ୍ଡ କରିବି? ମାଙ୍କ ସେବା କଲେ ମୋତେ କିଛି ଖରାପ ଲାଗିବନି।
ଧନ୍ୟବାଦ ରାନୀ। ମୁଁ ଟିକେ ଏବେ ରେଷ୍ଟ ନେବା ପାଇଁ ଚାହୁଁଛି। ଯାଅ, ତମମାନେ ଯାଇ ଜଳଖିଆ ଖାଇଦିଅ, ଯା।
ମା, ରାନୀ ବି ତ ଜଳଖିଆ ଖାଇନି।
ହଁ, ଆରେ ସତ କଥା ତ ରାନୀ, ତୁ ଜଳଖିଆ ଖାଇନୁ ନା? ତୁ ଗଲୁ ଗଲୁ, ଯା ଜଳଖିଆ ଖାଇକି ଚାଲି ଆସିବୁ। ତୁ ନ ଖାଇଲେ ନା ମତେ ଜମାରୁ ଭଲ ଲାଗିବନି। ଯା ଜଲ୍ଦି ଖାଇଦେଇ ଏଠି ଚାଲି ଆସିବୁ। ମୋ ଗୋଡ଼ଟା ଭାରି ଜୋରେ ବିନ୍ଧୁଛି, ଆସିଲେ ଟିକେ ଭଲ କି ଚିପି ଦେବୁ। ଯା ଜଲ୍ଦି ଯା।
ନାଇଁ ମା, ମୁଁ ପରେ ଖାଇଲେ ଚଳିବ, ଆଗ ଆପଣ ଗୋଡ଼ ମୋଡ଼ିଦିଏ।
ଦେଖ, ମୋ କଥା ସେ ଜମାରୁ ଶୁଣିବନି। ଯା, ତୋ ସାଙ୍ଗକୁ ତୁ ନେଇକି ଯା, ଜଲ୍ଦି ଜଳଖିଆ ଖୁଆଇକି ଏଇଠିକି ନେଇ ଆସିବୁ। ଯା।
ଚାଲ ରାନୀ, ଜଲ୍ଦି ଖାଇକି ଆସିଲେ ତୋ ମାଆଙ୍କ ଗୋଡ଼ ମୋଡ଼ିଦେବୁ।